କଟକ ସଦର 2ର ଆର୍ଆଇ ବା ରାଜସ୍ୱ ନିରୀକ୍ଷକ ଶ୍ରୀ ନବୀନ୍ଦ୍ର ମୁଣ୍ଡାଙ୍କୁ କଲ୍ୟାଣୀ ନଗର କାର୍ଯ୍ୟାଳୟରେ କାର୍ଯ୍ୟରତ ସମୟରେ ଦିବା 12 ଘଟିକା ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ପ୍ରମୋଦ କୁମାର ସାହୁ କାର୍ଯ୍ୟାଳୟରେ ପହଞ୍ଚି ହଠାତ୍ ରାଜସ୍ୱ ନିରୀକ୍ଷକଙ୍କୁ ପ୍ରତ୍ୟକ୍ଷ ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଓ ମାଡ଼ ମାରିବାର ଦୃଶ୍ୟ। ଏ ଘଟଣା ସମ୍ପର୍କରେ କଟକ ମଧୁପାଟଣା ଥାନାରେ ଏକ ଏତଲା ଦିଆଯାଇଥିବା ଶ୍ରୀ ମୁଣ୍ଡା ଆମ ପ୍ରତିନିଧିକୁ କହିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
15 ତାରିଖର ଘଟଣା। ଆମେ ଏଠି ସଦର 1 RI office ସବୁ କାମ କରୁଥିଲୁ। ସେଠି ଆମର ସୁପରଭାଇଜର ସାର୍ ଥିଲେ ସଦର 2 RI office. ସେମାନେ ଯାଇଥିଲେ ତାଙ୍କର ଗୋଟେ ବେବନ୍ଦୋବସ୍ତ କେସରେ ଇନକ୍ୱାରି କରିବା ପାଇଁ। ହଠାତ୍ ଆମକୁ ଖବର ଆସିଲା ଯେ ସେଠି ଜଣେ ବ୍ୟକ୍ତି, ତା ନାଁ ହେଉଛି ପ୍ରମୋଦ ସାହୁ, ସେ ଯାଇକି ସେଠି କିଛି ଗଣ୍ଡଗୋଳ କରିଛନ୍ତି। ଆମେ ଯେତେବେଳେ ଗଲୁ, ସେଠି କଥାଟା ଜଣାପଡ଼ିଲା। ଆଉ ତାପରେ ବି ସେଇ ଯେଉଁ ସମୟର କିଛି ଭିଡ଼ିଓ ବି ଆମ ଛୁଆ ସେଠି ଯେଉଁମାନେ ଥିଲେ କରିଛନ୍ତି। ତ ଭିଡ଼ିଓ ଆମେ ଦେଖିଲା ପରେ ଜାଣିଲୁ ଯେ ତାଙ୍କର ଯେଉଁ ପ୍ରକାର ବ୍ୟବହାର, ସେ ଜଣେ ବୟସ୍କ ବ୍ୟକ୍ତି, ସୁପରଭାଇଜର ଜଣେ, ରିଟାୟାର୍ଡ ବି କରିବେ, ଚାକିରି ଭିତରେ ସେମାନଙ୍କର ସରି ଆସିଲାଣି ଚାକିରି। ତ ଏଇଭଳିଆ ଜଣେ ବ୍ୟକ୍ତିଙ୍କୁ ଏଇଭଳିଆ ବ୍ୟବହାର ଏଗୁଡ଼ା ଜମା ଗ୍ରହଣୀୟ ନୁହଁ।
ଗୋଟେ ସରକାରୀ କାର୍ଯ୍ୟାଳୟ।
ଏଠି ଏଥିପାଇଁ କେହି ଦାୟୀ ନୁହଁ। ଏଟାକୁ ଆମେ ଦାୟୀ କିଛି କରିବାନି କାହାକୁ, ବଟ୍ ଏଇ ଘଟଣାଟା ହବା କଥା ନୁହଁ।
ନାଇଁ, ଯିଏ
କି ତାଙ୍କୁ ଆମେ ନିହାତି ଚେଷ୍ଟା କରିବୁ, ଚାହିଁବୁ ଯେ ସିଏ ଜଣେ ନିହାତି ଭଦ୍ର ବ୍ୟକ୍ତି ହେଇଥିବେ।
ସେ ତ ଜଣେ ଶିକ୍ଷିତ।
ତାଙ୍କର ବି ନିଜର, ସେମାନେ ତାଙ୍କର ଗୋଟେ ସୋସିଆଲ ଲାଇଫ ଥିବ, ସିଏ ବି ଚେଷ୍ଟା କରିବା କଥା ଯେ ଯଦି କାମ ହେଇନି, ଆମେ କେମିତି କରିବା କାମ।
ଆପଣଙ୍କ ସିଷ୍ଟମ
ନା, ଯେହେତୁ ଏଇ ଜିନିଷଟା ଘଟିଛି ଜଣେ ସରକାରୀ କର୍ମଚାରୀଙ୍କୁ, ଯଦି ସରକାରୀ କର୍ମଚାରୀଙ୍କୁ ସରକାରୀ ଅଫିସ ଭିତରେ ଯାଇକି ଜଣେ ଏଇଭଳିଆ ଥ୍ରେଟେନ୍ କରିବ, ଏଇଟା ଗୋଟେ ଭଲ ମେସେଜ ସୋସାଇଟିକୁ ଯିବନି।
Threaten ତ କରିନି, ମାଡ଼ ବି ମାରିଛି।
ଅଲଗା ଲୋକ ହଁ, ସେଇଟା ହଉଛି କଥା। ମାଡ଼ ବି ମାରିଛି, ପିଲା ଠେଲା। ତା ସହିତ ସେ ଜଣେ ବୟସ୍କ ବ୍ୟକ୍ତି, ତା ସହିତ ଆମର ସେଠି ଯୋଉ ଆର୍ଆଇ ମାନେ ଥିଲେ, ସେମାନେ ପ୍ରାୟତଃ ସମସ୍ତେ ହଉଛନ୍ତି ଝିଅ ପିଲା। ତାଙ୍କ ସାମ୍ନାରେ ବି ଯୋଉ ଲାଙ୍ଗୁଏଜ ସବୁ, ଏଟାକୁ ଟୋଟାଲ ରୂପେ ସେଟାକୁ ଗ୍ରହଣ କରାଯିବନି। ଆମେ ତହସିଲଦାରଙ୍କୁ ବି ଜଣେଇଛୁ ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ୟା ଉପରେ ଜିଲ୍ଲାପାଳ ବି ଭଲ ପଦକ୍ଷେପ ନେବେ।
ମୋ ନାଁ ନବୀନ୍ଦ୍ର ମୁଣ୍ଡା, ରେଭିନ୍ୟୁ ସୁପରଭାଇଜର।
କ'ଣ ସବୁ ହେଇଛି ପ୍ରମୋଦ ସାହୁ ସାଙ୍ଗରେ, ସେ ବିଷୟରେ?
ଅଭିଯୋଗ କ'ଣ ହେଇଛି?
ଅଭିଯୋଗ, ସେ ତାଙ୍କର 13 ତାରିଖ ଦିନ ତହସିଲଦାରଙ୍କର କହିବା ମୁତାବକ ମୁଁ ସହସା ସେଦିନ ତ ହେଇପାରିବନି, ସେଟା 4ଟା 5ଟା ହେଇଯାଇଥିଲା। ମୁଁ ଆଉ କ'ଣ କରିବି? ମୁଁ କହିଲି ସେଦିନ ତ ସହସା ଦେଇପାରିବି ନାହିଁ। ମୁଁ କହିଲି ମୁଁ ଦେବି, ଆଉ ମୁଁ ଏଇଟା ରିପୋର୍ଟଟା କରିବି ଏବଂ ଇନକ୍ୱାରି କଲେ ମୁଁ ଦେବି। ସେ କହିଲେ ନାହିଁ, ସାଙ୍ଗେ ସାଙ୍ଗେ ଦିଅନ୍ତୁ। ସେଇଠୁ ମୁଁ କହିଲି ହଉ ଦେଖିବା, ମୁଁ ତ ବର୍ତ୍ତମାନ ନାହିଁ ଦେଇପାରିବିନି, ମୁଁ ତ ଦେବି। ଆଉ ତାପରକୁ ମକର ସଂକ୍ରାନ୍ତି ହେଲା। ମୁଁ ମକର ସଂକ୍ରାନ୍ତି ମୋର ତାର ଇଏ, ମୁଁ ସନ୍ଧ୍ୟାବେଳକୁ ମୁଁ ଆଉ କୁଆଡ଼େ ଯାଇପାରିଲିନି। ମୁଁ ରାତିରେ ମୁଁ ସେଇଟାକୁ ଗୋଟେ ମୁଁ ସେ କେସ୍ ନମ୍ବର, ଯେଉଁ କେସ୍ ମୋତେ ପାଇଁ କହିଥିଲେ, ସେ ତା'ର ଡାଟା ସେ ଠିକ୍ଠାକ୍ କରି ମୁଁ ମୋର ପ୍ରିପେୟାର କଲି। ରାତିରେ ଠିକ୍ କଲି। ମୁଁ ପ୍ରିପେୟାର କରିକି ମୁଁ ମୋର ଯିବି। ସକାଳୁ ସକାଳୁ ମୁଁ ଭାବିଲି ମୁଁ କେମିତି ଆଜି ସଦର 2କୁ ଯିବି ଏବଂ ସେ ଚାଉଳିଆଗଞ୍ଜ ସେ ଏଟାକୁ କେସ୍ଟାକୁ ମୁଁ ସଲ୍ଭ କରିଦେବି। ସେଇ କ୍ଷେତ୍ର ସେଇଥିପାଇଁ ମୁଁ ମୋର ସହଜ ମୁଁ ପଳେଇଗଲି। ସେ ମୋ ସହିତ ଜଣେ ଆମର ନୂଆ ସୁପରଭାଇଜର ଜୟନ୍ତୀ ବେହେରା ମୋତେ କହିଲେ, ସାର୍ ମୁଁ ବି ଯିବି। ମୁଁ କହିଲି ହଉ ଚାଲନ୍ତୁ। ମୁଁ ବାଦାମବାଡ଼ିରୁ ତାଙ୍କୁ ନେଇକି ଗଲି। ସେ ତାର ବସିଲା। ଏଠି ତ ବସିଲା ପରେ ମୁଁ ତାଙ୍କୁ କଥାବାର୍ତ୍ତା, ତାଙ୍କ ପରିଚୟ ପତ୍ର, ସେ ନୂଆ ଯାଇଛି, ତାକୁ ପରିଚୟ ପତ୍ର ହେଇସାରିଲା। ତାପରକୁ ଏଇ ସମୟରେ ସେ ଫୋନ୍ ଗୋଟେ ସେଠୁ କଲା। କିଏ? ଆମର ପ୍ରମୋଦ ସାହୁ। ମୋତେ ଫୋନ୍ ଯେତେବେଳେ କରାହେଲା, ତା ଫୋନ୍ ଯେତେବେଳେ ଆସିଲା, ମୁଁ ସେଠୁ ମୋର ଫୋନ୍ଟାକୁ ରିସିଭ୍ କଲି। ରିସିଭ୍ କରିକି ତାକୁ ମୁଁ କହିଲି, କେଉଁଠି ବର୍ତ୍ତମାନ? ମୁଁ କହିଲି ମୁଁ ସଦର 2ରେ ଅଛି। ଆଉ କ'ଣ ଦେଇଦେଲେଣି ରିପୋର୍ଟ କରିଦେଲେଣି? ମୁଁ କହିଲି ରିପୋର୍ଟ କ'ଣ, ମୁଁ ପୁରା ରିପୋର୍ଟ ଅବଶ୍ୟ ହେଇଯାଇଛି, ସେଇଟା ପ୍ରିପାରେସନ୍ ହେଇକି ତାକୁ ୱିଟନେସ୍ଟା ହେବ, ବୁଝିଲେ କି? ୱିଟନେସ୍ ହେବ ବୋଲି ଯେତେବେଳେ ମୁଁ କହିଛି, ସେଇଠୁ କହିଲେ କ'ଣ ହେଲା, ତହସିଲଦାର କଥା ରହୁନି, ତହସିଲଦାର ସେଦିନ ସାଙ୍ଗେ ସାଙ୍ଗେ କହିଲେ ୱିଟନେସ୍ କ'ଣ ଦରକାର, ଏଠି ଆସିବା ଦରକାର ନାହିଁ କି ଇଏ କରିବା ଦରକାର ନାହିଁ। ସେଇଠୁ ମୁଁ କ'ଣ କଲି, ମୁଁ ତ ମୋର ୱିଟନେସ୍ ନିହାତି ଦରକାର। ଆଉ ହଁ, ମୁଁ କଲେକ୍ଟରଙ୍କୁ କହିବି। ମୁଁ କଲେକ୍ଟରକୁ କ'ଣ କହିବ? କଲେକ୍ଟର କ'ଣ ଯାହା ହେଲେ ବି ୱିଟନେସ୍ ଇନକ୍ୱାରି ହେଲା ମାନେ ଗୋଟେ ୱିଟନେସ୍ କମ୍ପଲସରି ଦରକାର। ତାଙ୍କୁ କହିଛି। ତାପରେ କ'ଣ ମନ୍ତ୍ରୀ କହିଲେ ବି ହେବନି? ମୁଁ କହିଲି ସବୁ ହେବ, ମୁଁ ତ କହୁଛି ଆଜି ଯେମିତିରେ କମ୍ପ୍ଲିଟ୍ କରିକି ଆଜି ମୁଁ ଦେବି। ସିଏ ତାର ମୁଁ କହିଲି କାମ ଅଛି, ମୁଁ ସେଇଠୁ ବନ୍ଦ କରିଦେଲି। ମୁଁ ଆଉ କଥାବାର୍ତ୍ତା ବେଶୀ ହେଲିନି, ମୁଁ ବନ୍ଦ କରିଦେଲି। ତାପରେ ମୁଁ ନେପଥ୍ୟରେ ଯେଉଁ ସାଇଡ଼୍ରେ ଅଛି ଗୋଟେ ଆଉ ଗୋଟେ ରୁମ୍ ଅଛି, ମୁଁ ସେପଟେ ଏକୁଟିଆ ବସିକି ମୁଁ ସେ ଯେଉଁ ଫାୟାର କପିଟାକୁ କଲି, ଲେଖାଲେଖି କରୁଛି। ସେ ତ ଦୁଇଥର ତିନିଥର ଫୋନ୍ କରୁଛି, ମୁଁ ଜାଣୁଛି। ଦୁଇଥର ତିନିଥର ଫୋନ୍ କଲାବେଳକୁ ମୁଁ ଆଉ ଉଠେଇଲି ନାହିଁ। ସିଏ ତାକୁ କିଛି ସମୟ ପରେ ସେ ପାଖାପାଖି ଥାଏ କି କେତେବେଳେ କ'ଣ ଥାଏ, ସେ 10, 15, 20 ମିନିଟ୍ ଭିତରେ ସେ ତାକୁ ଧମଧମ ହେଇକି ମୁଁ ଆସିଲା, ଆବାଜ ଗୋଟେ ଆସିଲା। ସେ ଆସିଲା ତ ସହସା ମୋତେ ଚେୟାର ବସିଛି, ସେ ସାଙ୍ଗେ ସାଙ୍ଗେ ଧକ୍କା ମାରିଲା ଆଉ ମୁଁ ମୋର ପଡ଼ିଗଲି ଚେୟାର ସହ ତ ଟୋଟାଲ ତଳେ ପଡ଼ିଗଲି।
ଧକ୍କା କିଏ ମାରିଲା?
ସେ ପ୍ରମୋଦ କୁମାର ସାହୁ।
ପ୍ରମୋଦ ସାହୁ।
ସେ କହୁଛି କ'ଣ ମୁଁ ବିଜେପିର ଗୋଟେ କର୍ମୀ କହୁଛି ଆଉ।
ଆପଣଙ୍କ ପାଖରେ କ'ଣ କାମ ଥିଲା?
ମୋ ପାଖରେ କାମ ଥିଲା କ'ଣ, ସେ ଯେଉଁ ତାର ସେ କେସ୍ ବାବଦକୁ, ଏ ବେବନ୍ଦୋବସ୍ତ କେସ୍, ବେବନ୍ଦୋବସ୍ତ କେସ୍ ପାଇଁ ସେ ତାର ଇନକ୍ୱାରି ସେଥିପାଇଁ ଯାଇଥିଲି। ସେ ବେବନ୍ଦୋବସ୍ତ କାମ ପାଇଁ ସେ ସେଇଥିପାଇଁ ସେ ମୁଁ ଯାଇଥିଲି।
ତାପରେ ପ୍ରୋସିଡ୍ କରନ୍ତୁ।
ସେଇ କାମ ହଁ।
ଧକ୍କା ମାରିଲା ପରେ? ଧକ୍କା ମାରିଲା।
ଧକ୍କା ମାରିକି ମୁଁ ପଡ଼ିଗଲି। ସହସା ସେଠୁ ମୁଁ ଉଠିଲି। ଉଠିକି ସେତେବେଳକୁ ସେ ବୋତାମ ଫୋତାମ ମୋର ଏଇଟା ଇଏ ଯେଉଁ ବୋତାମ ଫୋତାମ ସବୁ ଛିଣ୍ଡିଗଲାଣି। ତାକୁ ମୁଁ ଉଠିଲି, ମୁଁ କହିଲି, ଭାଇ, ଏଇଟା କ'ଣ ଭଲ ହେଲା? କ'ଣ କହିଲୁ? ସେଠୁ ତାର କହିଲା, ତୁ ମୁଣ୍ଡା, ତୁ କ'ଣ ତୁ ଏଠୁ କଟକରୁ ତୋତେ ହଟେଇବାକୁ ପଡ଼ିବ, କଲେକ୍ଟରଙ୍କୁ କହିକି ସାଙ୍ଗେ ସାଙ୍ଗେ ତୋ ସସ୍ପେଣ୍ଡ କରିବାକୁ ପଡ଼ିବ। ଏମିତି ବହୁତ ମାନେ ଆଉ ଅସଭ୍ୟ କଥା ମୁଁ ଆଉ କହିପାରିବିନି, ମୁଁ ତ ପାଟିରୁ ସେଇଟା ବାହାରିବନି ମୋର। ଆକ୍ଚୁଆଲି ମୁଁ ମୁଣ୍ଡା ଏବଂ ଆଦିବାସୀ, କିନ୍ତୁ ମୁଁ ସେଇଟାକୁ ମୁଁ ମୋ ପାଟିରୁ ସେଇଟାକୁ ମୁଁ ହଠାତ୍ କି ବାହାରେ ନାହିଁ କି ମୁଁ ମୋ ଦ୍ୱାରା ହେବ ନାହିଁ।
ଯେହେତୁ ଆପଣ ସରକାରୀ ଚାକିରି
ଯେଉଁ ତାପରେ ଏପଟେ ମୁଁ ମୋର ସରକାରୀ ଚାକିରି, ମୁଁ ସବୁଆଡ଼େ ଦୃଷ୍ଟାନ୍ତ ନେଇକି ମୁଁ କହିଲି, ହଉ, ଯାହା କରୁଛି କରୁ, ମୁଁ ମୋର ମୁଁ ଧୀରେ ପାଣି ପଥର କାଟେ ପରିକା ମୁଁ ରହିଗଲି। ଯେତେ ଯାହା ସହୁଛି ସବୁ କରି ରହିଲି। ରହିଲା ପରେ ସେଇ ସେତେବେଳକୁ ଯେଉଁ ଫୋପଡ଼ା ଫିଙ୍ଗା, ଯେଉଁ ଚେୟାର ଫେୟାର ଯେଉଁ ଫୋପଡ଼ା ଫିଙ୍ଗା କଲା, ସାଙ୍ଗେ ସାଙ୍ଗେ ଏଠି ମୋର ପିଠିରେ ବାଜିଲା। ସେ ଚେୟାର ଫେୟାର ସବୁ ପଡ଼ିଲା। ମୁଁ କହିଲି ହଉ, ସେ ସେଇଟାକୁ ବି ସହିଲି। ସବୁ ସହିଲା ପରେ ସେତେବେଳକୁ ଯେଉଁ ଫୋପଡ଼ା ଫିଙ୍ଗା କଲା, ସେପଟ ସାଇଡ଼ରୁ ସବୁ ଅନ୍ୟ ରୁମ୍ରୁ ସେମାନେ ସବୁ ଆର୍ ମାନେ ସବୁ ପଳେଇ ଆସିଲେ। କ'ଣ ଗୋଟେ ଏମିତି ପାଟିତୁଣ୍ଡ ଗୋଟେ ହେଉଛି, ଏଠି ଫୋପଡ଼ା ଫିଙ୍ଗା କ'ଣ ଗୋଟେ ଆବାଜ ହେଉଛି? ଏଇ ଯେଉଁ ଇଏ ବିଷୟରେ ମୁଁ ଜାଣିଛି, କଥାବାର୍ତ୍ତା ସିଏ ଜାଣିଛି ଯେ ଏମିତି ପାଟିତୁଣ୍ଡ ହେଉଛି, କ'ଣ କଥାବାର୍ତ୍ତା ହେଉଛନ୍ତି। ଏ ସେ ଏତେ ସେତେବେଳକୁ ଗୁରୁତ୍ୱ ନେଲେ ନାହିଁ। ଯେତେବେଳକୁ ଫୋପଡ଼ା ଫିଙ୍ଗା ଯେତେବେଳେ ହେଲା, ସେ ସେତେବେଳେ ସବୁ ସେପଟ ରୁମ୍ରୁ ସେ ଆର୍ I ମାନେ ସମସ୍ତେ ପଳେଇ ଆସିକି ତାଙ୍କୁ ଛଡ଼େଇଲେ। ସେ ଛଡ଼େଇଲା ବେଳକୁ ତାଙ୍କୁ ମଧ୍ୟ ସେ ଆଉ ପ୍ରଶ୍ରୟ ଦେଲାନି। ସେ ତୁମେ କାହିଁ ଏଠି ଅଛ? ହେ, ମୁଁ ତାକୁ ତ ନେଇକି ଆଜି ପଳେଇବି। ସେ ତାକୁ ନେଇକି ଖରାପ ଭାଷାରେ କହି ତାକୁ ଟେକି ନେଇ ସିଆଡ଼େ ମାରିବି କି କ'ଣ କରିବ, ସେ ତା ଟେକିକି ମୋତେ ପୁରା କୁଣ୍ଢେଇକି ପୁରା ସେଇଟା ଟେକି ନେଇ ପଳାଉଥିଲା। ମୁଁ ଏଠୁ ଟିକେ ପ୍ରୟୋଗ ପ୍ରୟୋଗ କରିକି ମୁଁ ମୋର ଟିକେ ରହିଗଲି। ଏବଂ ସମସ୍ତେ ଯେଉଁ କିଏ ସେ ତାର ଅମିନ ପ୍ରଭାକର ସାହୁ, ଆଉ ଆମର ଅଶୋକ ରାଉତ, ଆଉ ଜଣେ ଏଇଟା ତାଙ୍କ ନାଁ କ'ଣ, ଚିତ୍ତରଞ୍ଜନ, ନମସ୍କାର, ଚିତ୍ତରଞ୍ଜନ ଏଇଟା ପଢ଼ିଆରୀ।
ଚିତ୍ତରଞ୍ଜନ ପଢ଼ିଆରୀ।
ହଁ, ପଢ଼ିଆରୀ, ହଁ। ସେମିତି ସବୁ ସମସ୍ତେ ଆସିଲେ। ଆସିଲା ପରେ ସେ ତାକୁ ମୋତେ ହଁ, ସେ ସବୁ ଷ୍ଟାଫ୍ ସବୁ ଅଧିକାଂଶ ଅଛନ୍ତି, ଆଉ ପାଉତି କାଟିବା ପାଇଁ ଯେଉଁ ଯାଇଥିଲେ, ମୋତେ ସବୁ ଚିହ୍ନିଛନ୍ତି ସେମାନେ।
ସମସ୍ତେ ଆର୍ I?
ସେଠୁ ସେମାନେ ସବୁ କହିଲେ, କ'ଣ ହେଉଛି? ସାଙ୍ଗେ ସାଙ୍ଗେ ତାକୁ ଛଡ଼େଇଲେ। କ'ଣ ହେଉଛି ଯେ, କ'ଣ ଛାଡ଼, ଏଇଟା ସରକାରୀ ଅଫିସ୍, ଏମିତି କାହିଁ ହେଉଛନ୍ତି? ସେମିତି କହିଲେ ସେ ଯେଉଁ ଅଶୋକ ରାଉତ ଯିଏ। ତାପରେ ଏମାନେ କହିଲେ, ଚାଲନ୍ତୁ, ଯାହା ତ ହେଉଛି ଗଲା ସେ ଗଲା, ଆପଣ ଆସନ୍ତୁ। ସେ ଏମିତି ହେଇକି ତାକୁ ଭିଡ଼ା ଭିଡ଼ି ଯେତେ କହିଲେ ତାଙ୍କୁ ତାଙ୍କ କାହା କଥା ଆଉ ଶୁଣିବାକୁ ନାହିଁ, ଏ ଲେଡ଼ିଜ୍ କଥା ବି ଶୁଣିବାକୁ ନାହିଁ। ସେଇ ଲେଡ଼ିଜ୍ ମାନେ ଥାଇକି ମଧ୍ୟ ଯେଉଁ ସୋଦା, ଯେଉଁ ଅସଭ୍ୟ ଭାଷା, ଯେଉଁ ଗାଳିଗୁଲଜ କରାଗଲା, ମାନେ ସେଇଟା ମୁଁ ତ କହିପାରିବିନି, ସେଇଟା ମୋ ଭାଷା ବି ନାହିଁ ସେଇଟା।
ସୋଦାରେ ଗାଳି ଗୁଲଜ କରିଥିଲେ।
ଲିଖିତ ଅଭିଯୋଗ କୋଉଠି କରିଛନ୍ତି?
ଲିଖିତ ଅଭିଯୋଗ ମୁଁ ଥାନାରେ ଦେଇଛି। ବୁଝିଲେ?
କୋଉ ଥାନାରେ ଦେଇଛନ୍ତି?
ବର୍ତ୍ତମାନ ମଧୁପାଟଣା ଥାନାରେ ଦେଇଛି ସେ।
ତହସିଲଦାରଙ୍କୁ ଅବଗତ କରିଛନ୍ତି?
ହଁ, ତହସିଲଦାରଙ୍କୁ ଅବଗତ କରାହେଲା। 15 ତାରିଖ 7ଟା 8ଟା 9ଟା ପର୍ଯ୍ୟନ୍ତ ଆମେ ବସିଲୁ। ହେଲେ ସେଥିରେ ସିଏ କହିଲା, ହଁ, ଆମେ ସେ ଆଡ଼ିସନାଲ୍ ତହସିଲଦାର ବୁଝିବେ, ତାକୁ ଆପଣ କାଲିଠୁ ହେବ। ସେ ଦେଖିଲି ମୁଁ ଆଉ ଉପାୟ ପାଇଲିନି। ମୁଁ ଗୋଟେ ଅନଲାଇନରେ ମୁଁ 11ଟା ଭିତରେ ବସିକି, 10ଟାରୁ ବସିଲି, 11ଟା ପରେ ଯାଇକି ମୋର କମ୍ପ୍ଲିଟ୍ ହେଲା। ସେଇ ଜିନିଷଟାକୁ ନେଇକି ତାକୁ ଆମେ ସବୁ ଷ୍ଟାଫ୍କୁ କୁହାହେଲା। ଷ୍ଟାଫ୍ ମାନେ ସହିତ ଆମେ ଯାଇଥିଲୁ।
ହସ୍ତାନ୍ତର।
ତାଙ୍କୁ ମଧୁପାଟଣା ଥାନାକୁ ଯାଇ ଆମେ ସେଇଟାକୁ ହସ୍ତାନ୍ତର କଲୁ।
ହସ୍ତାନ୍ତର
ସିଏ ବି କହିଲେ, କାଲି ଆସିଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ନହେଲେ ଆମେ ତ ଏଠି ଥିଲୁ, PCR van ବି ଯାଇଥାନ୍ତା। ସେ ଆମକୁ କୋଅପରେଟ୍ କରିଛନ୍ତି।
କାଲି ଆସିଲେ ଯୋଉ ଭଲ ହେଇଥାନ୍ତା, ଏକଥା କିଏ କହିଲେ?
IIC।
IIC କହିଲେ, ମଧୁପାଟଣା ଥାନା?
ଥାନା ଅଧିକାରୀ, ହଁ। ସେ କହିଲେ, ଏଠି ତ PCR ଭ୍ୟାନ୍କୁ ମୋତେ ଫୋନ୍ କରିଦେଇଥାନ୍ତେ, PCR van ବି ଯାଇଥାନ୍ତେ, ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଥାନ୍ତେ। ଏଇ ବି ମଧ୍ୟ ଆମକୁ କହିଲେ। କିନ୍ତୁ ଆମର ସେତେବେଳକୁ ଏତେ ଯେଉଁ ଏମିତି ହେଇଗଲା, ସେ ଭିତରେ କାହାର ହୋସ ହେଲାନି କି ମୁଁ ବି କାହାକୁ କହିପାରିବି। ମୁଁ ତ ଏପଟେ ଧକ୍କା ଖାଇବି ନା ଏପଟେ ସେ କାହାକୁ କ'ଣ କହିବି? ଇନଷ୍ଟ୍ରକ୍ସନ୍ ସବୁ ଝିଅ ଗୁଡ଼ାକ ରହିଛନ୍ତି, ସେ ଝିଅ ଆର୍ I ମାନେ କ'ଣ କରିବେ? ସେ ଝିଅ ଆର୍ I ମାନେ ସେମାନେ ସାହସ ପାଇଲେନି, ସେମାନେ ବି ଆବାବ ହେଇଗଲେ କି କ'ଣ। ଯାହା ହଉ, ସେଥି ଭିତରୁ କିଏ ତା କାହାର ମନ ବୃତ୍ତି ହେଇକି ଅଳ୍ପ ସମୟ ସେମାନେ ସବୁ ଭିଡ଼ିଓ ଫିଡ଼ିଓ କ'ଣ ଗୁଡ଼ା କ'ଣ କରିଛନ୍ତି। ତାକୁ ତା ପୂର୍ବରୁ କିଛି ଭିଡ଼ିଓ କରିନଥିଲେ।
ପରେ ଏଠୁ ତଥାପି ମାନେ ଧସ୍ତାଧସ୍ତି ଅଧଘଣ୍ଟାରୁ ଉର୍ଦ୍ଧ୍ୱ, ପ୍ରାୟ ଅଧଘଣ୍ଟା ପାଖାପାଖି ହେଇଯିବ। ହଁ, ଏହାପରେ
ତ ତାଙ୍କୁ ପଚାରିଲା ବେଳୁ ସିଏ କହୁଛନ୍ତି ଯେ ଆମ ଭିତରେ କମ୍ପ୍ରମାଇଜ ହେଇଯାଇଛି।
ନା, କମ୍ପ୍ରମାଇଜ ପାଇଁ କ'ଣ ପାଇଁ କହିଲି? ଜଣେ ମାଡ଼ ଖାଇବ, କମ୍ପ୍ରମାଇଜ କରିଦେବ ଏତେ ସହସା? ଜଣେ ମାଡ଼ ଖାଇବ, ସେଥିରେ ପୁଣି ଜାତିଆଣ ଭାବ ପ୍ରୟୋଗ କରିବ, ସେଥିରେ ମୁଁ ତାଙ୍କୁ ଛାଡ଼ିଦେବି?
ଏଫଆଇଆର କପି ଉପରେ ଆଉ କ'ଣ କମ୍ପ୍ରମାଇଜ ହେଇପାରିବ? ଯେହେତୁ ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ କ'ଣ କହୁଛନ୍ତି କୁହନ୍ତୁ?
ନା, ସେଗୁଡ଼ାକ କସ୍ମିନ କାଳେ ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ମୁଁ ଗୋଟେ ଆଦିବାସୀ ମୁଣ୍ଡା ଜାତି, ମୁଁ କହୁଛି ମୁଁ ଜାତିରେ ମୁଣ୍ଡା ହେଲେ ମୁଁ ସେଗୁଡ଼ାକ ନୁହଁ। ମୁଁ ପଛେ ଜଙ୍ଗଲରେ ମୁଁ ରହିବି, କିନ୍ତୁ ମୁଁ ଏଠି ଟାଉନରେ ମୁଁ ଆଉ ରହିବାକୁ ଚାହୁଁନାହିଁ। ମୁଁ ବି ସିଏ କ'ଣ ମୋତେ କଟକରୁ ବାହାର କରିବା ପାଇଁ, ସିଏ ମୋତେ ବାହାର କରିବା ପାଇଁ ସେ ଚାହୁଁଛି। ସେଇଠି ରହିପାରିବୁନି, ଚାକିରି କରିପାରିବୁନି, କେତେ ତୋର, କେତେ ତୋ ମୁଣ୍ଡ ହେଉଛି 50 ଟଙ୍କିଆ ମୁଣ୍ଡ। ଯେଉଁ ମୋତେ ଭାଷା ସେ କହିଛି, ମାନେ ମୁଁ ସେଇଟାକୁ ପ୍ରକାଶ କରିପାରୁନି। ମୁଁ ଖାଲି ସରକାରୀ କର୍ମଚାରୀ ବୋଲି ଭାବୁଛି, ନହେଲେ ମୁଁ ଅନ୍ୟ କ'ଣ ବ୍ୟବସ୍ଥା କରାହେଇଥାନ୍ତା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବର୍ତ୍ତମାନ କେସ୍ ପୁରା ବୁକ୍ କରାଯାଇକି ତାକୁ ସେ ଏଫଆଇଆର ତାକୁ ମାନେ ତାକୁ କୋର୍ଟ ଫରୱାର୍ଡ଼ କରାଯାଉ।
କୋର୍ଟ ଫରୱାର୍ଡ।
କଟକରୁ ଭାତକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।